ତ ସାଙ୍ଗମାନେ, ଆଜି ଆମେ ଗୋଟେ ହାଟ ବୁଲିବା ପାଇଁ ଆସିଛେ ବାଲେଶ୍ୱର ବାହାନଗା ପରେ ଗୋଟେ ବାରିପୁର ପରେ ଗୋଟେ ଶୁକ୍ରବାର ହାଟ ପଡ଼େ। ସେଟା ହାଟଟା ଶୁଖୁଆ ହାଣ୍ଡିଆ ପାଇଁ ଫେମସ୍। ମୁଁ ତ ଶୁଖୁଆ ନେବା ପାଇଁ ଆସିଛି, ମୋ ସାଙ୍ଗ କିଛି ଅଝାଡ଼ି ଦଳ ଆସୁଛନ୍ତି, ଖାଲି ହାଣ୍ଡିଆ ପିଇବା ପାଇଁ ଆସିଛନ୍ତି। 50 ଟଙ୍କା ବେଗ, 50 ଟଙ୍କା ଅଧ କିଲୋ ଲଡୁଆଟା 50 ଟଙ୍କା ଆସିବାକୁ ନେବା ଆବେ। ତ ଦେଖନ୍ତୁ, ଏଇ ମାର୍କେଟର କାଲି ଟିକେ ବର୍ଷା ଆମର ଏଇଠି ହେଇଥିଲା, ସେଥିପାଇଁ ଏଠି ବର୍ଷାର ଉଦାର ସବୁ ଛେଲି। ଏ ପୁରା କନ୍ଧମାଳ ହଳଦୀ ବୋଧେ। ସିପୁନୁ, ହାଣ୍ଡିଆଟା ପିଇ ବୋଧେ, ଆଉ ତ ମୁହଁ ଲାଗୁଛି ଆଉ।
ହାଲକା ମାରି।
ଆରେ ମୋ ସବୁ ବେଣ୍ଟଟା କି କାଠ ଏଟା? ହଁ, ତା କି କାଠ ଏଟା? ବୁଇତା, କୁଳିତା। ଏଟା ବେଣ୍ଟଟା।
ଶାଳ, ଶାଳ କାଠ।
କୁଳିତା ନା କୁଳିତା? ଏଟା ଏଇ କୁଦାଳ ଫୁଦାଳ ସବୁ ପୁରା ଯିବ ନା? ଭଲ ଅଛି। ଏଟା ତ ପଛର ପୁରା। ରସୁଣ ବାଇଗଣ ଫାଇଗଣ ପଡିଛି କାଇଁ?
ନେଳିଆ ନେଳିଆ ପଡି।
ବାଇଗଣ ପଡିଛି।
ଉଜାଲା ଦେଇ ଦେଇଛୁ ମଉସା।
ଆଚ୍ଛା, ଚୁପା ଛାଡ଼ିଦେନେ, ଚୁପା ଛାଡ଼ିଦେ, ଚୁପା ଛାଡ଼ିଦେନେ ଧଳା।
ଟିକେ ଖରା ବାଜିଗଲା ପରେ ହାତ ମାରିଦେଲେ ଏଗୁଡ଼ା ସବୁ ଖସିଗଲେ।
ଏଟା କାଖ ଯାକି ଶୋଇବୁ।
ମାଛ ହାଟ ଯିବା।
ଆସ।
କେତେ ଟଙ୍କା ଅଛି?
ସାପୁଆ।
ସାପୁଆ।
ମାଲ ହାଣିବ ନାହିଁ ସେ ଖଣ୍ଡାର।
ଭାଇ, ଭାଇ ଲୋ, ଭାଇ ଲାଗିଲା ନା କିସ?
ଭାଇ, ଏଇଟା ନବା ଆଜି, କଷି ଦେଇକି ମାଲଟା ବସେଇବା।
ପାଟ ପୁରା, ପାଟ ପୁରା, ପାଟ ପୁରା, ପାଟ ପୁରା।
ମାର୍କେଟ ସାରା ବୁଲି ବୁଲି ଏଇଟା ଧରିଛି, ନେଇକି ଯିବା।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ପହଞ୍ଚିଛେ ମୋଷ୍ଟ ଏକ୍ସାଇଟେଡ ଜାଗା, ଶୁଖୁଆ।
ଶୁଖୁଆ ଲୋ।
ବାସ୍ନା। ଆବେ, ଏଟା କି ଶୁଖୁଆ ଏଟା?
ଏଇଟା ଜୈନ ପିଲ ଛୁଆ।
ଜୈନ ପିଲ ନା ଚୈନ ପିଲ ନା କିସ?
ହଁ, ଚୈନ ପିଲ।
ଏଟା କେତେ ଟଙ୍କା ଏଟା?
120 ଟଙ୍କା କେଜି, 100 ଟଙ୍କା କେଜି, 80 ଟଙ୍କା କେଜି। ଇଏ ନେଇ।
ଏଟା?
ଆଉ ନୁନି ଶୁଖୁଆ?
ଏଇଟା ନୁନି ଶୁଖୁଆ।
ସେଇଗୁଡା।
ଲୁଣି ଶୁଖୁଆ, ନୁନି ଶୁଖୁଆ ନେବେ। ଆଚ୍ଛା। ତପୁ ନାଇଁ ଭାଇ।
ବ୍ୟାଗ ଭରିକି ନେବେ।
ଏଇଟା ସାପୁଆ 200।
ଔକାତ ବାହାରେ ପଳେଇ ଆସ।
ପଳେଇ ଆମର ତ 10 ଟଙ୍କାର ନବା ଗୋଟେ ହାଣ୍ଡିଆ, 10 ଟଙ୍କା, 20 ଟଙ୍କାର କାମ ଛୁଟି।
ବାସ୍।
ମଉସା, ଏ ନିନି ନିନି ଶୁଖୁଆଟା କେତେ ଟଙ୍କା? ହଁ।
120 ଟଙ୍କା।
ମାଲୋ, ବଙ୍ଗାଳୀ କଥା କହିଲେଣି। ହଁ ଦାଦା, বুঝতে পারে।
ଭାବୁଛ କିଛି ଦିନ ପରେ ଏ ଶୁଖୁଆ ରେଟଟା ସୁନା ଦର ପାରିଯିବ। ଏଇ ବାବାରେ! ନା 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 ନା, ଏଟା କେଇଠି ପୁରେଇବେ ନାଇଁ?
ଗାଣ୍ଡରେ ବସିବ। କେତେ ଟଙ୍କା ପନିକି ଗୋଟା?
ଦେଖ।
220।
ଦେଖ, ସିପୁନ ମାଣ୍ଡୁ ନାଇଁ ନବୁ ବୋଧେ, ଆଉ ସ୍ତ୍ରୀ ନାଇଁ ନବୁ।
ନିଜେ ନିଜେ କାଟିମ ପରିବା ବାହା ହେଇସାରିଲା ପରେ ଆଉ କଣ କରିବି?
ହଁ, ବର୍ତ୍ତମାନ ତ ସବୁ ସମସ୍ତଙ୍କର ପରିସ୍ଥିତି ସେଇଆ ଆଉ।
ଫାର୍ଷ୍ଟ ଟାଇମ୍ ପନିକି ଦେଖ, ଆମେ ଆମ ଜୀବନରେ ବହୁତ ପନିକି ଦେଖ।
ମାଛଟା ନେଲା ଆଉ ସେମିତି ପନିକିଟା ନହେଲେ କାଟିବ କେଟା ପନିକି ଭାଗ ପନିକି ଆଉ।
ଦେଖନ୍ତୁ, ଏମାନେ ସବୁ କେମିତି ଖାଲି ଖାଇବା ପାଇଁ କଥା କହିଲି, କେମିତି ଛାନିଆ ନେଇକି ଆସୁଛନ୍ତି ଖାଲି ମାଗଣା।
ଚାଲ ଟିକେ ହାଣ୍ଡିଆ ଦେଖିବା।
ହାଣ୍ଡିଆ ନା ଆଉ ଆରଟା। ଦେଖନ୍ତୁ, ଏଠି ସବୁ ଖାଇବାଟା ଅଛି। ବର୍ତ୍ତମାନ ସବୁ କେହି ଆସୁନଥିଲେ, ଏ ସବୁ ହାଣ୍ଡିଆ ନେବେ, କେହି ଆସୁନଥିଲେ, ଏ ସବୁ ମାଗଣା ଖାଇବା କଥା କହିବା ପଳେଇଲେ। ମାଗଣା ଖାଇବା ନାଇଁ ଏଠି। କୁଆଡ଼େ ଗଲେ ମାଲିକ, କୁଆଡ଼େ ଗଲେ?
ମାସି।
ମାଉସୀ ନାଇଁ, ମଉସା।
ଆ ମାଲୋ।
ଆଉ ତାହେଲେ
ଆଉ ତମ ତତା କେତେ ଟଙ୍କା?
ମାଲିକ, ଟିକେ 2 ମିନିଟ ଅପେକ୍ଷା କର।
ଏଇ ଇଏ ବି ଖାଇବାର ପୁରା ନାଗି ପଡିଛନ୍ତି।
ଏ କାଳୁ, ଏଇ, ଆସିଗଲେ ମାଲିକ, ଆସିଗଲେ। କିଏ କଣ ଖାଇବ?
ଟଙ୍କା କରିଦବ ନା?
କିଏ କଣ ଖାଇବ କୁହ, ପଛରେ ଆଉ ବାସନ ମାଜି ଦେଇ ପଳେଇବ।
ମୁଁ ସେ ଗୁଲୁଗୁଲା ଦେବ।
କିସ ଖାଇବୁ?
ଗୁଲୁଗୁଲା।
ଟିକେ ହଜମ ଲେଟ୍।
ଯେତେ ଲୁଚିଲେ କଣ ହବ, ପଇସା ନଦେଲେ ବାସନ ମାଜିକି ଯିବୁ ଫାଇନାଲ।
ଯାହା କୁହ ପଛେ, ଏ ବାଇଗଣଟା ଏତେ ଟେଷ୍ଟ କରିଦେଲା, ବାଇଗଣ ଯୋଉ ତା ଭିତରେ ଅଛି ନା, ସେ ଟେଷ୍ଟ ଟାକୁ ଦି ଗୁଣା ବଢେଇ ଦିଏ।
ସାଙ୍ଗରେ ବରା ହେଲାନି ଜୋର ଖରା।
ଅଛି ନା ମଉସା କଞ୍ଚା ଲଙ୍କା?
ଖାଇଲି କଞ୍ଚା ଲଙ୍କା, ତା ମୁଁ କରିଦେବି ବଙ୍କା।
ବୋଉଲୋ, ଗାଣ୍ଡି ବୁଡା ଲଙ୍କା।
ରେ, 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 ଭାଇ, ଖାଇଦେଲ, ପଇସା ଦବ କିଏ?
ତମେ ଡାକି ଆଣିଥିଲ ଭିଡିଓ କରିବା ପାଇଁ, ତମେ ଦବ ନା ଆମେ ଦବା?
ଏ ଶଳା। କେତେ ଟଙ୍କା ହାଣ୍ଡିଆ? କେତେ ଟଙ୍କା ହାଣ୍ଡିଆ?
5, 10, 15, 20।
5ଟା ବି ଅଛି ନା?
ଏଇ,
ଏଟା ଘର ବନଉଛ ନା? ଘର ତିଆରି କେଇ ଘରଟା କେତେ ତମର? ପାନ।
ଏଟା କେତେ ଦିନ ଲାଗେ ବନେଇବା ପାଇଁ?
3 ଦିନ, 3 ଦିନ ଲାଗିବ, 3 ଦିନ, 4 ଦିନ।
ଏତିକି ହାଣ୍ଡିଆ କେତେ କିଲୋ, କେମିତି କଣ ପ୍ରୋସେସ ତାର ବନେଇବା?
ଗୋଟେ ଚାଖୁନୁ। ଆଁ?
ତାର ଭାତ ରାନ୍ଧିଦେଲ।
ଆଜ୍ଞା।
ତାର ଏଇଟା ଆମର ପଟିଆ ଅଛି, ସେଇ ପଟିଆ।
ଆଚ୍ଛା।
ସେ ପଟିଆ ସେ ତା ଦେହରେ ଶୁଖେଇଦବ।
ଆଜ୍ଞା।
ଟିକେ ଶୁଖିଗଲା ପରେ ଫ୍ୟାନ୍ ଚଲେଇଦବ।
ଭାତଟିକୁ ଶୁଖେଇ ଦିଅନ୍ତି ଆପଣ? ଆଚ୍ଛା।
ପୁରା ଶୁଖିଲା ହବ, ତାର ବାଖର ଦିଆଯିବ, ବଡ ବଡ ବାଖର।
ଆଚ୍ଛା।
ତାକୁ ଚୁନା ହବ, ଚୁନା ହେଇକି ତା ଦେହରେ ଫାଟା ହବ।
ବାଖରଟା କଣ ନିଶା ଜିନିଷ କିଛି ବୋଧେ?
ଚେରମୁଢି ମିଶା ହଉଛି।
ଚେରମୁଢି, ଆଚ୍ଛା, ନିହାତି।
ଘର ତିଆରି କରିବ ବୋଧେ?
ଡୁଗୁରିଆଟା ବିକ୍ରି ହଉଛି ଚେରମୁଢି।
ହଁ।
ଡୁଗୁରିଆଟା ବିକ୍ରି ହଉଛି କାଠ ବିଡା ରକମ।
ଆଚ୍ଛା।
ସେଇ ଚେରଟା।
ଆଚ୍ଛା।
ସେଇ ଚେରଟା ଆଣିକି ଆମର ଯେ ଅରୁଆ ଚାଉଳ ଆମେ ଚୁନା କୁଟିକି ପିଠା କରୁଛେ।
ଆଜ୍ଞା। ଆଜ୍ଞା।
ସେଇଟା ତା ଦେହରେ ଅଟା ରକମ ଦଳିଦବ, ଦଳି ଦେଇକି ଗୁଡ଼ି ତିଆରି କରିକି।
ଇଏ ଏତେ ଡିଟେଲ୍ସ ନାହିଁ, ପିଇବ ଯାଇ ପିଇବୁ ଯା।
ବସି ପଡ।
ଭାଇ, ଆଜି ମାରିବା।
ଏଇଠି ବସିଛି ହାଣ୍ଡି ମାରିଦେମି ତମ ଗା।
ରୋ ରୋ ଭାଇ, ଭାଷା କୁହ।
ନାଇଁ ନା, କହୁନି, ପଳା ପଳା ପଳା। ଶୁଖୁଆ ହାଣ୍ଡିଆ, ତାପରେ ସେ ନିମ ପିତା।
ସବୁ ରୋଗ
ଚାଲିଯିବ।
ହାଣ୍ଡିଆ ଫୁଲକୋବି ହଳଦିଆ ହଳଦିଆ ନା?
ଗଲା 2 କିଲୋ 20।
କେତେ ଟଙ୍କା ଏଟା? ଏଟା ଫୁଲକୋବି?
30 ଟଙ୍କା, ଦିଟା 50।
କେତେ ଟଙ୍କା ରେଟ୍? କେତେ ଟଙ୍କା?
ଦେଖିଲେ ବୋ।
ଏଟା ବାଇଗଣ ହେଇପାରିବ, ଦହି ବାଇଗଣ ହବ, ସବୁ ହବ। ଏଠି ଆଖୁ ପେଡା ହଉଛି।
ଇଏ ହେଲା ଆମର ଆଖୁ ପ୍ରତିଷ୍ଠା।
ଏଟା ଟିଣ ପଇଡ଼ ନୁହେଁ, ଏଟା ଦେଶୀ ପଇଡ଼। ଗୋଟେ ହାଟ ଭିତରେ ଗୋଟେ ମାନେ ଗଛଟେ ଲାଗିଛି, ମାନେ ଭାରି ମାନେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ। କଥା ଦେଶୀ ତ?
ଦେଶୀ, ଦେଶୀ, ଦେଶୀ।
ଆଉ ମାଲିକ କିଏ? କାହାକୁ ବାପା ମାକେ ଡାକି ନେଇଛ? ମାଲିକ।
ଏଟା କିଏ ନବ? କେଟା ନବ? ଆସୁନ ଆସୁନ, ଏଇଟା।
ଗଲା ଏପଟର ଭାଇ, ଏ ସବୁ କଣ ଗୋଲ ଗୋଲ ଲାଗିଛି? ଏ ମାଉସୀ ଲାଗିଛନ୍ତି।
ଇଏ ହେଲା ମାଛ ଧରିବା ଜାଲ। ଆଜି ନେଇକି ପୋଖରୀରେ ମାଛ ଧରିବା।
ମାଉସୀ, ଏଟା ମାନେ ଏଟା ଧରିବା ପାଇଁ ଜାଲ ନା ଏଟା ମାନେ ଘେରେଇବା ଜାଲ?
ମାଛ ଧରିବା ପାଇଁ, ସୂର୍ଯ୍ୟମୁଖୀ ଢାଙ୍କିବା ପାଇଁ। କାଲି ଆଜି।
ଚୋରି କରୁଛୁ? ନେଇ ନେଇ ପଳଉତା, ନେଇ ପଳଉତା। ଭାଇ, ତମ କାନ୍ଦି ଚୋରି ହେଇଗଲା ଭାଇ। ତମ ପ୍ରବଳ ଭିଡ଼, ପୁରା ଭିଡ଼ କମି ଚିରିକି ଯିବା ଆମେ। ପେପ୍ସି, ପେପ୍ସି, ପେପ୍ସି ଚାରିଦିନ ଖାଉଥିଲେ। ସବୁ ପ୍ରକାର ଚିପ୍ସ, କୁରକୁରେ ଏଇଠି ଆଭେଲେବଲ। ପୁରା ଗୋଦାମ, ଚିପ୍ସ ପୁରା ଗୋଦାମ ଘର। ଦେଖେ ବୁଲେକି ଟିକେ, ପୁରା ଚିପ୍ସର ଗୋଦାମ। ଡଲା ଡଲା ଡଲା।
40 ଲାଗିବ।
ଡଲା, ଗାଡି, ଖାଇ ସବୁ ମିଳିବ। 60 ଟଙ୍କା ଗାମୁଛା।
ଗୋଟେ ନା ଦିଟାକୁ?
ଦୁଇଟା 2.5 ଟଙ୍କା।
ସୁଖ ବି ପାଇବ।
ଲଡୁଆ, ଲଡୁଆ।
ଫାର୍ଷ୍ଟ ଟାଇମ ପାଇଁ ଗୋଟିଏ ଜିନିଷ ଯାଇଛି।
ମୁଁ ନେଲି ଲଡୁଆ, ମୋ ସାଙ୍ଗର ସବୁ ନା ମାନେ ମାଡୁଆ।
ଆଜି ପାଇଁ ଏତିକି ଥାଉ, ତାକୁ ମନେ ପକାନା ଆଉ।
ଭାଇ ଜୋରା କାହାକୁ ମନେ ପକେଇବୁ? ପଳେଇ ଆସ, ସରିଗଲା ମାର୍କେଟ।